ଥିଲା।
ଫାଷ୍ଟ ପ୍ଲେବ୍ୟାକ୍ କଲେ କେତେ ଟଙ୍କା ଦେଇଥିଲେ ଅଭିଜିତ ଦାଦା, ନା ଫ୍ରିରେ ଗାଇଥିଲେ?
ନାଇଁ, ଦାଦାଙ୍କର ମୁଁ କହିବାକୁ ଚାହୁଁଛି, ଡିଜେ ବାଲା ଯେତେବେଳେ ଗାଇଥିଲି, ଦାଦା ମୋତେ ସେତେବେଳେ କହିଥିଲେ, ମୁଁ ଯେ କିଛି ନେଇକି ଆସିନି ରେ, ତୋ ପଇସାଟା ରହିଲା। ମୁଁ ସବୁବେଳେ ଦାଦାଙ୍କୁ, ଦାଦା ଦେବେ ତ ଆଉ କ'ଣ ଏମିତି। ସିଏ ମୋତେ ତା ପର ରେକର୍ଡ଼ିଂରେ ଆଣିକି, ଭାଉଜ ମାନେ ଦାଦାଙ୍କ ୱାଇଫ୍, ସିଏ ସବୁ ହ୍ୟାଣ୍ଡେଲ୍ କରନ୍ତି, ସେ ଗୋଟେ ଏନଭେଲପ୍ରେ ଅନ୍ତରା ହିରୋ ନମ୍ବର 1 ଡିଜେ ବାଲା ଲେଖିଦେଲେ। କହିଲେ, ତୋତେ ଯଦି ପେମେଣ୍ଟ ନ ଦେବି ମୋ ଗୀତ ହିଟ୍ ହେବନି। ମୁଁ କାହାର ବି ପେମେଣ୍ଟ ଯଦି ବାକି ରଖିବି ମୋତେ ଲକ୍ଷ୍ମୀ ଅପମାନ କରିବେ କହିକି ମୋତେ ପେମେଣ୍ଟ କୌଣସି, ଆଜି ସେ ହସ୍ପିଟାଲରେ ଅଛନ୍ତି, ଆଜି ଯାଏଁ ତାଙ୍କର ଇଭେନ୍ ଅନରିଲିଜ୍ଡ ଗୀତର ବି ପେମେଣ୍ଟ ବାକି ନାହିଁ।
ଓକେ, ପେମେଣ୍ଟ ସବୁ ଦେଇଛନ୍ତି ଆପଣଙ୍କୁ।
ସବୁ ଦେଇଛନ୍ତି।
ତ ଫାର୍ଷ୍ଟ ଗୀତ ଯେତେବେଳେ ନାଇନ୍ଥ କ୍ଲାସରେ ଗୋଟେ ଝିଅ ପଢୁଛି ଆଉ ପ୍ଲେବ୍ୟାକ୍ ଗାଉଛି ଗୋଟେ ହିରୋଇନ ପାଇଁ, ଫାର୍ଷ୍ଟ ଆପଣ କେତେ ଟଙ୍କା ପାଇଥିଲେ?
2001 ଟଙ୍କା ଦାଦା ମୋତେ ଦେଇଥିଲେ।
ମାନେ ଏଣ୍ଟ୍ରି ଭଲ ପଇସାରେ ହେଇଛି ତାହେଲେ।
ଭଲ, ହଁ। ନାଇଁ, ତା ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରୁ ଆସୁଥିଲା ମୋ ପାଖକୁ, ମୁଁ ଆପ୍ରୁଭ୍ ଥିଲି।
ଅଲ୍ ଇଣ୍ଡିଆ ରେଡିଓରେ ତ
ହଁ, ବଟ୍ ରେକର୍ଡିଂ 2001 ଟଙ୍କା ସେଟା ରଖିଛି ମୁଁ ଏବେ ଯାଏଁ।
2000 ଟଙ୍କା। କଣ କଲେ 2000 ଟଙ୍କା?
ଏବେ ବି ଅଛି। ଆପଣ ବିଶ୍ୱାସ, ଆମ ଘରେ ମୁଁ କହିବାକୁ ଚାହେଁ ଯେ ପଇସାଟା ଗୋଟେ ବହୁତ ଇଏ ଆମ ମାନୁନା ଯେ ବହୁତ ପଇସା ରୋଜଗାର କରିବା କି ବହୁତ ଶୋଜ୍ କରିବା, ଏଇଟା ଆମ ଘରେ ନାହିଁ।
ଏବେ ବି ଅଛି?
ପ୍ରତିବର୍ଷ ମୋର ନ୍ୟୁ ଇୟର୍ରେ ଯେଉଁ ପ୍ରଥମ ଇନକମ୍ଟା ହୁଏ, ସେଟା ମୁଁ ଗୋଟେ ଜାଗାରେ ଭଜନ ଗାଇବାକୁ ଯାଏ, ସେଠି ଗୋଟେ ଟୋକନ ପଇସା ଦିଅନ୍ତି। ସେ ପଇସାଟା ପ୍ରତିବର୍ଷର ରହେ ଠାକୁରଙ୍କ ପାଖରେ।
ହୁଁ ହୁଁ ହୁଁ
ସେମିତି ଦାଦାଙ୍କର ଯେଉଁ ପଇସାଟା ଆସେ ସେଟା ରହିଛି। ମୁଁ ଯେଉଁ ପ୍ରଥମ ହିନ୍ଦୀ ଗୀତ ଗାଇଥିଲି ତାର ଯେଉଁ ପଇସା ଥିଲା ସେଟା ବି ଠାକୁରଙ୍କ ପାଖରେ ଅଛି, ସାଇବାବାଙ୍କ ପାଦ ତଳେ ଅଛି। ତ ଦାଦାଙ୍କ ପଇସାଟା ବି ସେଇଠି ହିଁ ଅଛି।
ଆପଣ ଟୋଟାଲ କେତେଟା ଗୀତ ଗାଇଲେଣି?
କାଉଣ୍ଟ ତ ଏକ୍ଜାକ୍ଟ ଜାଣିନି, ବଟ୍ 4-5 ହଜାର ହବ।
4-5 ହଜାର ଗୀତ ଗାଇଲେଣି ଆପଣ?
ଆକ୍ଚୁଆଲି 10-12 ବର୍ଷର କରିୟର, ହିଟ୍ ହୁଏ ଯେତିକି ଗୀତ ତାଠୁ ଅଧିକ ଆମେ ମାନେ ମୁଁ ଟଚ୍ ଉଡ୍ ଭଗବାନଙ୍କ ଦୟାରୁ ମୁଁ ରେକର୍ଡିଂ ବହୁତ କରିଛି।
ମତେ ଏଠି ଗୋଟେ କାଠ ଥୋଇବା ପାଇଁ ପଡିବ। ଆପଣ ଯେତେ ଇଣ୍ଟରଭ୍ୟୁ ରଖିଛି, ଆପଣ ଟଚ୍ ଉଡ୍ କରି କରିକି ପ୍ରତି ଲାଇନରେ ଟଚ୍ ଉଡ୍, ପ୍ରତି ଲାଇନରେ ଟଚ୍ ଉଡ୍, ଟଚ୍ ଉଡ୍, ମାନେ କଣ ଡରି ଯାଆନ୍ତି ନା କଣ?
ଟିକେ।
ମୁଁ ଆଜି ଭାବୁଥିଲି ଯେ ଗୋଟେ କାଠ ନେଇକି ଆସିବି ଆଉ ସେ ବାରମ୍ବାର ତ ଟଚ୍ ଉଡ୍ କରିବେ।
ୟା ଭିତରେ ଥିବ ନା।
5000 ପ୍ରାୟ ଗୀତ ଗାଇଲେଣି। ଆପଣ କଣ ପାଇଁ ଗଣନ୍ତିନି? କାରଣ ବଲିଉଡ ସିଙ୍ଗର ମାନଙ୍କର କିମ୍ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ସିଙ୍ଗର ମାନଙ୍କର ୱିକିରେ ମାରିଗଲେ ଆସିଯାଏ ଯେ ଏତିକିଟା ଗୀତ ଗାଇଛନ୍ତି।
ଆକ୍ଚୁଆଲି କାଉଣ୍ଟ କଲେ ମୋ ବାବାଙ୍କ ପାଖରେ ପୁରା ସବୁ ଇନଫୋ ଅଛି। ମୁଁ କାଉଣ୍ଟ କଲେ ତାଙ୍କଠୁ ବାହାର କରିଦେଇ ପାରିବି, ବଟ୍ ମୁଁ ଆକ୍ଚୁଆଲି କେବେ ସେମିତି ଇଏ କରିନି, କାରଣ ଆମେ ଗୋଟେ ଗୋଟେ ଦିନରେ 7ଟା 8ଟା, ମୁଁ ହାଇଏଷ୍ଟ 9ଟା ଯାଏଁ ବି ଗୀତ ରେକର୍ଡ କରିଛି। ତାର ପୁରା ହିସାବ ବାବାଙ୍କ ପାଖରେ ଅଛି, ମୁଁ କେବେ ତାର ହିସାବଟା ରଖିନି।
ତଥାପି ଆପଣଙ୍କୁ ଆମେ କହିପାରିବା ଯେ 5000 ଗୀତ ଗାଇଥିବା ଜଣେ ସିଙ୍ଗର ମୋ ଆଗରେ ବସିଛନ୍ତି ଅନ୍ତରା। ଅନ୍ତରା, 12 ବର୍ଷର କ୍ୟାରିୟର ଆପଣଙ୍କର ନା ଅଧିକ ହବ? 2012 ମାନେ ବେଶୀ ହବ।
ବାର 13। ହଁ।
ନାଇଁ କି?
13 ବର୍ଷ ହେଇଗଲାଣି।
14 ବର୍ଷର କ୍ୟାରିୟର। ଏ କ୍ୟାରିୟର ଭିତରେ ଆପଣ ଏମିତି ଅନେକ ଗୀତ ଗାଇଛନ୍ତି ଯୋଉଟା ଆପଣଙ୍କୁ ପରିଚୟ ଦେଇଛି। ମୋର ଖାଲି ଗୋଟେ ଛୋଟ ଅଭିଯୋଗ ଆପଣଙ୍କ ପାଇଁ, ଯେତେବେଳେ ବି ଆମେ ଆପଣଙ୍କ ଗୀତକୁ ଶୁଣୁ, ଆପଣଙ୍କ ଭଏସରେ ଗୋଟେ କ୍ଲାସିକାଲ ଟଚ୍ ଅଛି ମତେ ଯାହା ଲାଗେ, ଆଉ କିନ୍ତୁ ଆପଣଙ୍କର ଫେମ୍ କିନ୍ତୁ ଚାଲୁ ଗୀତ ଗାଇକିରି ହେଇଛି ବେଶୀ। ଏକଥା ସତ କି?
ନାଇଁ, ଦେଖନ୍ତୁ, ଚାଲୁ ଗୀତଟା କ୍ୱିକ୍ ମ୍ୟାଗି, ମାନେ ସେଟା ଅଧିକା ଲୋକଙ୍କୁ ଲାଗେ କି ବୁମ୍, ବଟ୍ ମୋତେ ଆଜି ଯାଏଁ ବି ଇନଷ୍ଟାଗ୍ରାମରେ ଯେଉଁ ଅନୁତାପ ମୁଁ ଗାଇଥିଲି, ଇଭେନ୍ ଫଗୁଣରେ ଯେବେ ଦେଖା ହେଲା ଗାଇଥିଲି, ବଟ୍ ଯେଉଁଗୁଡ଼ା ବି ରୋମାଣ୍ଟିକ୍ ଯେଉଁଗୁଡ଼ା ବି ଗାଇଥିଲି, ସେଗୁଡ଼ାକ ପାଇଁକି ଲୋକଙ୍କର ମେସେଜ୍ ଆସେ ଯେ because romantic ଗୀତଟା is for life time କି ସ୍ୟାଡ୍ ଗୋଟେ is for life time. Popularity definitely ଆପଣଙ୍କୁ ଡାନ୍ସ ଗୀତରୁ ଅଧିକା ଆସିବ, because ସେଟା ଗୋଟେ
ନାଇଁ, ଅନ୍ତରା, ମୁଁ ଏଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କ ଭଏସର ଟେକ୍ସଚର ଏମିତି ଯେ ଆପଣ ସବୁ ପ୍ରକାର ଗୀତ ଗାଇପାରିବେ, ଏଇଟା ଆପଣ ପ୍ରମାଣିତ ବି କରି ସାରିଛନ୍ତି ଆଉ ଗାଇଛନ୍ତି।
ଗାଉଛି ବି ପ୍ରତ୍ୟେକ ଦିନ। ହଁ।
କିନ୍ତୁ ଅନ୍ୟ ସିଙ୍ଗର ଯୋଉମାନେ ରହିଛନ୍ତି, ଅସୀମା କୁହନ୍ତୁ, ଦୀପ୍ତିରେଖା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ସେମାନଙ୍କର ଯେମିତି ଗୋଟେ ଗୋଟେ ପପୁଲାର ସଙ୍ଗ କହିଲେ ଆମେ ଗୋଟେ ସ୍ଲୋ ସଙ୍ଗକୁ ଭାବିଦଉ, ସେତେବେଳେ ଅନ୍ତରାକୁ ଯେତେବେଳେ ଆମେ ଭାବୁ, ସେଇ ପରିଚୟ ଆପଣ କରିଛନ୍ତି କି?
ନାଇଁ, ରୋମାଣ୍ଟିକ ବି ବହୁତ, ମାନେ ମତେ ନାଇଁ, ଷ୍ଟେଜରେ ବି ହଁ, ମାନେ ଦେଖନ୍ତୁ,
ଗାଇଛନ୍ତି ଆପଣ, କିନ୍ତୁ ପରିଚୟ ମୁଁ କହୁଛି। ମାନେ ଯେମିତି କି ଅନ୍ତରା କହିଲେ ଡିଜେ ବାଲା ଡ୍ୟାନ୍ସ, ଏବେ ଯଦି ଆମେ କହିବା ଆପଣଙ୍କର ଅନେକ ଡାନ୍ସ ନମ୍ବର ଆସୁଛି, ସ୍ୱୟଂଙ୍କ ସହିତ ଆପଣ ଅନେକ ଏବେ ମାନେ ଯୋଉ ଡୁଏଟ୍ ଗାଇଛନ୍ତି, ପାଟିଣୀ ଖାସି କୁହନ୍ତୁ, ତେଲୁଗୁ ସୁନ୍ଦରୀ କୁହନ୍ତୁ, ଏ ବହୁତ ପପୁଲାରିଟି ପାଇଛି। କିନ୍ତୁ ସେମିତି ଗୋଟେ ରୋମାଣ୍ଟିକ ସଙ୍ଗ ଅଛି କି, ସ୍ଲୋ ସଙ୍ଗ ଅଛି କି ଯୋଉଟା
ଅନୁତାପ ସବୁ ମାନେ କମ୍ପିଟିସନରେ ଝିଅମାନେ ଫାର୍ଷ୍ଟ ଗାଆନ୍ତି, ତୁ ଯଦି ବରସା ବରସିବୁ। ସେ ବିଷୟରେ କଥା ବେଶୀ ହୁଏନି, କାରଣ ସେଟା ସ୍ଲୋ ଗୀତ। ଲୋକମାନେ ଡାନ୍ସ ଗୀତ ବିଷୟରେ, ଯେମିତି ଆପଣ ଅଲଗା ସିଙ୍ଗର ମାନଙ୍କ ନାଁ ବି କହିଲେ ଲୋକମାନେ ଆଗ କହିଦେବେ ଯେ ଏଇ ନଡ଼ିଆ ତେଲ କି ଏଇଟା ଠିଆ ପାଲା, ଏଇ ଗୀତଟା ଅଧିକା ଲୋକଙ୍କ ମୁଣ୍ଡକୁ ଡାନ୍ସ ଗୀତ ବୋଲି ଆସେ, କିନ୍ତୁ ସବୁ ସିଙ୍ଗରଙ୍କର ଯେମିତି
କିନ୍ତୁ ଏଇଟା ଗୋଟେ one of my favourite song, କାରଣ ଏଇ ଗୀତ ଯେତେବେଳେ ଆପଣ ଗାଇବାର ସୁଟିଂ କରୁଥିଲେ, ସେ ସେଟ୍ରେ ମୁଁ ଥିଲି, ଆପଣ ଜାଣିନାହାନ୍ତି। ମୁଁ ୟା ପୂର୍ବରୁ ଯୋଉ କମ୍ପାନୀରେ କାମ କରୁଥିଲେ, ତାର ରିଆଲିଟି ଶୋ ଗୋଟେ ଚାଲିଥିଲା ଯୋଉଟା ଅଧାରୁ ବନ୍ଦ ହେଇଗଲା, ମଞ୍ଜରୀ ଟିଭିର। ସେଇଠି ଆପଣ ବ୍ଲୁ କଲର ଗୋଟେ ଡ୍ରେସ୍ ପିନ୍ଧିକି, ମୁଁ ମନେ ପଡୁନି, ମଝିରେ ଗାଇଥିଲେ।
ଗାଇଥିଲି। ହଁ।
ମୁଁ ସେଇଠି ଥିଲି, ଜଷ୍ଟ ଯାଇଥିଲୁ, ମୁଁ ରତିକାନ୍ତ ବାବୁକୁ ଦେଖା କଲି ଆଉ ଆସିଲି, ବୋଧ ହୁଏ ସେମିତି କିଛି ହେଇଥିଲା। ଟିକେ ଦି ଲାଇନ ସେ ଗୀତ ଗାଇବେ କି? ୱାନ୍ ଅଫ୍ my favourite, କିନ୍ତୁ ମତେ ଲାଗେ, ଏଟା ମୁଁ ଭୁଲ ହେଇପାରେ, ଚାଲୁ ଗୀତକୁ ନେଇକରି ଲୋକମାନେ ପରିଚୟ ଦେଇ ଦେଇଛନ୍ତି ଆପଣଙ୍କୁ।
ଲୋକମାନେ ବେଶୀ, ଲୋକଙ୍କୁ ଦେଖନ୍ତୁ, ଏତେ ସ୍ଲୋ ଗୀତ ଲୋକ ତ ହମ୍ କରିପାରନ୍ତିନି ନା, ଲୋକମାନେ ଚାଲୁ ଗୀତଟା ଜଲ୍ଦି ଗାଇ ଦିଅନ୍ତି, ତ ସେଥିପାଇଁ ଲୋକ ଫାଷ୍ଟ
ନାଇଁ, ସେମିତି ନୁହେଁ। ବୋଧେ ଆପଣ ଏଇ ସବୁ ଗୀତ ଅଧିକ ପ୍ରମୋଟ କରିଛନ୍ତି।
ହେଇପାରେ।
ହେଇପାରେ।
କାହିଁକି ନା ଆମେ ଡାନ୍ସ ଗୀତ, ଏବେ ତ ହୁକ୍ ଷ୍ଟେପ୍ର ଜମାନା, ଆମେ ଡାନ୍ସ କରୁଛୁ, ରୋମାଣ୍ଟିକ ଗୀତରେ କିଛି କରିପାରିବୁନି, ତ ଲୋକ ସେଇଟା ହିଁ କରିବେ ଯୋଉଟା ସେମାନେ କରିପାରିବେ। ରୋମାଣ୍ଟିକରେ କିଛି
କାରଣ ତୁ ଯଦି ଭରସା ଯଦି ବହୁତ ପହଞ୍ଚିଥାନ୍ତା, ବହୁତ ବହୁତ ସୁନ୍ଦର ଗୀତଟି, ଆପଣ ବି ଜାଣିଛନ୍ତି।
ନିହାତି।
ଟିକେ ଦି ଲାଇନ ଗାଇଦିଅନ୍ତୁ।
ମାନେ ସେଟା ଭ୍ୟୁ ଉପରେ ଯାଉନୁ ଆମେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଲୋକ ଦେଖିଲେ କୁହନ୍ତି ଯେ ଏଇଟା ଆପଣଙ୍କର best song, one of the best song.
ଆଜ୍ଞା,